ହ୍ୟାଲୋ।
ହଁ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଡିଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ, ବଡ ଭାଇଟା ଆଉ କରିବନି ନା ଜଣେ ବିଜନେସ କୁ ସୁଦୃଢ କରିବା ପାଇଁ ତତେ। ମୁଁ ତ ବସିକି ପାଠ ପଢୁଥିଲି, ମୋ ଉପରେ ହିଂସା ହେଲା କି ତୋର?
ହଁ।
24 ଘଣ୍ଟା ବସିକି ପାଠ ପଢୁଥିଲି, କଣ କ୍ଷତି କଲି ତୋର? ମାନେ ତୁ ମତେ ଡାକିକି ଆଣିକି ବିଷ ଦେଇଦେଲୁ ବହି ପାଖରୁ ଉଠେଇକି। ତତେ ତ କହିଥିଲି ବର୍ଷେ ପରେ ମୁଁ ଚାକିରି କରିଦେନେ ଆଇଦର ତୁ ଫାର୍ମଟା ସମ୍ଭାଳିବୁ, ନହେଲେ ଫାର୍ମକୁ ସହିତ ପାଠ ପଢିବୁ, ନହେଲେ ଫାର୍ମ ଛାଡି ଦେଇକି ପାଠ ପଢିବୁ, ମୁଁ ପଇସା ଦେମି କହିଥିଲି ତ। ଫେର ମୁଁ କଥାଟା ଯୋଉଟା କହିଥାଏ ସେଟା କଣ ମୁଁ ଏପଟ ସେପଟ କରେ କି? କଣ ପାଇଁ ଏମିତି କଲୁ? ମତେ ମାରି ଦେଇଥିଲେ ତୁ ତୋ ଜୀବନଟା ଠିକ କରିଦେଇଥାନ୍ତୁ। ପୁରା ଡିଫେକ୍ଟ କରିଦେଲୁ ମୋ ଜୀବନଟା ପୁରା। ଠିଆ ହେଇପାରୁନି, କଥା କହିପାରୁନି, ଆଖିକି ଦେଖାହଉନି ମୋର ଆଉ। ମୋ ଜୀବନରେ କଣ ହବ? ସମସ୍ତେ କହୁଛନ୍ତି କେସ୍ କରିବା ପାଇଁ। ଏବେ ବି ମା ପେଟର ଭାଇ ବୋଲି ତୋ ନାମେ କେସ୍ କରୁନି। ଏତିକି ଦୟା ଭାବ ଆଇଲାନି ତତେ? ରାଗିଲେ ବି ଫାର୍ମ ପାଇଁ ରାଗେ, ନିଜ କାମ ପାଇଁ ରାଗେନି। ଆଉ ତାପରେ ଆସିକି ତତେ ପୁଣି ସାକୁ ନେଇକି ବେଳେ ବେଳେ କଥା ହୁଏ ନା ନାଇଁ? ଖାଇଦବୁ ଯା ବୋଲି କେତେଥର କହିଛି, ମୋ ପାଟିରୁ ବାହାରିଛି। ତୁ ମତେ କେତେଥର କହିଛୁ ନନା ଖାଇଦିଅ ବୋଲି? ମୁଁ ତତେ କେତେଥର କହିଛି ଖାଇଦିଅ ବୋଲି? ସେଟା ଗୋଟେ ସ୍ନେହ ନୁହେଁ? ମତେ ମାରିଦେଲୁ ନା ତୁ ଗୋଟେ ସାଇକୋଟା। ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ?
ହଁ।
ମୋ କଥା କହିବା ପାଇଁ ବଳ ନାହିଁ ଆଉ। ଛାତି ବହୁତ ପେନ୍ ହଉଛି, ବେକ ପେନ୍ ହଉଛି, କଥା କହିପାରୁନି ବେଶୀ କଥା। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ?
ହଁ ହଁ।
ହାତ ଯୋଡିକି କହୁଛି। କଣ କଣ ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସେ ମତେ ବିଷ ଦେଇଦେଲା ବୋଲି ବେଶୀ ବାଧୁଛି। ତ ହାତ ଗୋଡ ଧରିକି କହୁଛି ତୋତେ, ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି।
ମୁଁ ସେ ଫଟୋଟା ପଠେଇଦେବି।
କେତେ ଥର ଦେଇଛୁ? ଚାରିଥର ମୁଁ ଭାବିଛି, ଚାରିଥର ଦେଇଛୁ ବୋଲି। ତୁ କେତେଥର ଦେଇଛୁ ଟିକେ ଗଣିକି ମତେ କହ, ତୁ କଣ କଣ ଦେଇଛୁ? ମିନିମମ୍ ତ ଦି ପ୍ରକାର ଦେଇଛୁ ବୋଲି ମୋ ମନେ ପଡୁଛି, କିନ୍ତୁ ଆଉ କଣ କଣ ଦେଇଛୁ ଟିକେ ପ୍ଲିଜ କହ। ବହୁତ କଷ୍ଟ ହଉଛି। ମୁଁ ତୋର କିଛି କ୍ଷତି କରିବା ପାଇଁ ଏବେ ବି ଚାହୁଁନି। ତୁ ମତେ କଷ୍ଟରୁ ମୁକ୍ତି ଦେ।
ମୁଁ ତ ଦେଇଦେବି ତାପରେ।
ତୁ ଆକ୍ଟିଂ କର, କଷ୍ଟରୁ ଟିକେ ମୁକ୍ତି କର। ମୁଁ ତୋର କଣ କ୍ଷତି କରୁଛି?
ସେ ଗୋଟେ ବିଷୟ ମୁଁ ଫଟୋ ଉଠେଇ ରଖିଛି, ସେଇଟା ଦିଥର ଦେଇଥିଲି ଡାଲିରେ ଆଉ ଥରେ।
ମଞ୍ଜାରେ କଣ ପକେଇଥିଲୁ?
ମଞ୍ଜାରେ ସେଇଟା ପକେଇଥିଲି ସେଇ ଇଏରେ।
ମଞ୍ଜାରେ ନା ସିଝାରେ ପକେଇଥିଲୁ?
ଯୋଉ ମଞ୍ଜା, ଡାଲି, ଯୋଉ ଭଜା, ସେଇ ଗୋଟେ ପକେଇଥିଲି, ସେଇ ଗୋଟେ ବିଷ।
ଟିକେ ଭାବିକି କହ କେତେଥର ପକେଇଛୁ ଟୋଟାଲ ଟା।
ସେଇ ଗୋଟେ ବିଷ, ସେଇ ଗୋଟେ ପ୍ରକାର ବିଷ।
ଆଉ କେତେ ଥର ଦେଇଛୁ?
ତିନିଥର ଭଳିଆ ଦେଇଛି।
ଚାରିଥର ମୋ ମନେ ପଡୁଛି।
ନା, ଚାରିଥର। ଫାଷ୍ଟ ଥରେ ଡାଲିରେ, ତାପରେ ଭଜାରେ, ତାପରେ ଏଇ ଯୋଉ ମଞ୍ଜାରେ, ଆଉ ତାପରେ ଦେଇନି।
ନା, ଶାଗୁରେ ବି ଦେଇଥିଲୁ, ତୁ ନେଇକି ସିଆଡେ ଫିଙ୍ଗିଦେଲୁ ତିଟିଗଲାରେ।
ନା, ଶାଗୁଟା ମୁଁ ପିଇ ଦେଇଥିଲି।
ନା, ପିଇନୁ, ଫିଙ୍ଗିଦେଲୁ। ମିଛ କହନା, ମୋ ଜୀବନ ସହିତ ସଂଘର୍ଷ କରୁଛି, ଆଉ ମିଛ କହନା। କେତେ କଷ୍ଟ ଦେଲୁ, ଆଉ ମିଛ କାହିଁ କହୁଛୁ?
ଶାଗୁଟା ଖାଇନଥିଲା, ଦେଇଥିଲି ଫୋପାଡ଼ିଦେଲି।
ହଁ, ସେଟା ମୁଁ ପିଇଥିଲି ନା ପିଇ ନଥିଲି? ଆଁ?
ପିଇ ନଥିଲୁ।
ନା, ବିଷର ନାଁଟା ଟିକେ କଣ ଟିକେ ପ୍ଲିଜ ଦୟାକରି କହ ଟିକେ।
ହଁ, ସେ ଫଟୋ ରଖିଛି।
ମତେ ମାରି ଦେଇଥିଲେ କଣ ଲାଭ ହେଇଥାନ୍ତା ତୋର? ପଙ୍କଜ ଗଦା ତ ଆସିକି ଫାର୍ମର ଜାଲି ପର୍ଯ୍ୟନ୍ତ ନେଇକି ପଳେଇଥାନ୍ତେ ଗାଡିରେ। କେବଳ ମୋ ଉପରେ ବିଶ୍ୱାସ କରି ରହିଛନ୍ତି। ଘରଟା ତ ଭାସି ଯାଇଥାନ୍ତା, ତୁ ଯାଇକି ଜଗନ ପାଖରେ ସିକ୍ୟୁରିଟି ରହିଥାନ୍ତୁ, ଆଉ କଣ ହେଇଥାନ୍ତା? କଣଟା ଅଧିକଟା ହେଇଥାନ୍ତା ମତେ ଟିକେ କହନି ଟିକେ। ମତେ କଣ ପାଇଁ ମାରିଦଉଥିଲୁ?
ରାଗ।
ନା, ତୁ ଆକ୍ଚୁଆଲି ଭଲ ପିଲା ନୁହେଁ। ତୁ କେତେଥର ମତେ ବିଷ ମିଶେଇଛୁ? ଆଉ ଅଧିକ ଥର କେତେଥର ମିଶେଇଛୁ କହ ଟିକେ।
ସେଇଥର ମିଶେଇଛି କେବଳ ଏଇ ସେଇଦିନ ଯୋଉଦିନ ବାନ୍ତି ହେଲା ଯୋଉଦିନଠୁ, ସେଇଦିନଠୁ ଷ୍ଟାର୍ଟ କଲି, ଆଉ ତା ପୂର୍ବରୁ କରିନି।
ମୁଁ ଯେତେବେଳେ ଭଜା ଖାଇକି ମେଡିକାଲ ଆସିକି ପଡିଲି, ଏତେ କଷ୍ଟ ଯନ୍ତ୍ରଣା ପାଇଲି, ତାପରେ ବି ତୁ ଆଉଥରେ ବିଷ ମିଶେଇବା ପାଇଁ ତୋର ମାନେ ହୃଦୟ ଡାକିଲା। ବିଷର ନାଁ ଟା ଟିକେ ପଢିକି କହନି।
ହଁ, ଯୋଉ ଫଟୋଟା ଦଉଛି।
ଟିକେ ପଢିକି କହୁନୁ, ମତେ ଦେଖା ହଉନି ଫଟୋରେ, ମୋ ଆଖି କିଛି ଦେଖା ହଉନି।
ମନୋକ୍ରୋଟୋଟକ୍ସ।
ଏଇଟା କେତେ ବଡ ବିଷଟେ?
ଏଟା 100 ମିଲିରେ 36 100 ମିଲିରେ।
ଏଟା ରଖିଥିଲୁ କୋଉଠି?
ନା, ଝରକା ଥିଲା।
କୋଉ ଝରକା କରେ?
ଏ ଷ୍ଟୋର ରୁମ୍ ଝରକା ଉପରେ ଥିଲା।
ଓହୋ, ଆଚ୍ଛା, ଏଟା କୋଉଠୁ ଆଣିଲୁ ତୁ? ଏଟା କାହାକୁ କହିକି ଆଣିଲୁ?
ସାର ଦୋକାନ।
ମୁଁ ତତେ ପଇସା ପତ୍ର ତୁ ଯାହା କରିକି ନଉଛୁ, ମୁଁ ତତେ ତୋ ଖର୍ଚ୍ଚ କରିବା ପାଇଁ ନଉଛି, ମତେ ବିଷ ଦବା ପାଇଁ ତତେ ପଇସା ଦଉଛି ନା ମୁଁ? ଖୋଲି ନେବେ ଏତେ ଫର୍ମାଲିନ ଦେଇଦେଲୁ।